ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଟିଭି ପ୍ରଭାବ, ଏକା ସାଙ୍ଗରେ ବହିଷ୍କୃତ ହେଲେ ଇଡ୍କୋର 28 କର୍ମଚାରୀ। ଜାଲ କାଗଜପତ୍ରରେ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେଇଥିବା ନେଇ ହୋଇଥିଲା ଅଭିଯୋଗ। ଗୋଟିଏ ଦିନରେ ଜୀବନ ହାରିଲେ 3 ଚାଷୀ। ସମବାୟ ମନ୍ତ୍ରୀ ଦାମ ରାଉତଙ୍କ ଯୁକ୍ତି, ଆତ୍ମହତ୍ୟା କରନ୍ତି ନାହିଁ ଓଡ଼ିଶାର ଚାଷୀ। ବିରୋଧୀଙ୍କ କଡ଼ା ସମାଲୋଚନା। ପିଆଜ ବିହନ ଘୋଟାଲାରେ ସନ୍ଦେହ ଘେରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୂମିକା। ଟେଣ୍ଡର ଫିକ୍ସିଂ କରିଥିବା କମ୍ପାନୀକୁ ଟଙ୍କା ଫେରାଇବା ଚିଠି ନେଇ ଉଠିଲା ପ୍ରଶ୍ନ। କଟକ ଖୁଣ୍ଟୁଣିରେ ରେଳ ଲାଇନ୍ ପାରିବେଳେ ହାତୀକୁ ଧକ୍କା ଦେଲା ଟ୍ରେନ୍। କ୍ୟାମେରାରେ କଏଦ ଦୁର୍ଘଟଣାର ସମ୍ପୂର୍ଣ୍ଣ ଭିଡିଓ। ଘଟଣାକୁ ନେଇ ବନ ବିଭାଗ ଓ ରେଳବାଇ ମୁହାଁମୁହିଁ। କିଏ ଜିତିବ ବିହାର ବ୍ୟାଟଲ? ଆସନ୍ତାକାଲି ଭୋଟ ଗଣତି। ନୀତିଶଙ୍କ ମହାମେଣ୍ଟ ନା ମୋଦିଙ୍କ ଏନଡିଏ, କାହାକୁ ମିଳିବ ବହୁମତ, ତାକୁ ନେଇ କଳ୍ପନା ଜଳ୍ପନା। ଏବଂ ସୋମବାରଠାରୁ ତରଙ୍ଗରେ ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ପ୍ରସାରଣ ପୂର୍ବରୁ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଆୟୋଜିତ ହେଲା ଶ୍ରୀ ଉତ୍ସବ। ସମ୍ପୂର୍ଣ୍ଣ ଖବର ଦେଖିବା। ଚାକିରିରୁ ବହିଷ୍କୃତ ହେଲେ ଇଡ୍କୋର 28 କର୍ମଚାରୀ। ଜାଲ କାଗଜପତ୍ର ଓ ଜାଲ ଦସ୍ତଖତ ଦେଇ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେବା ଅଭିଯୋଗରେ ସେମାନଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା।
ଚାକିରିରୁ ବିଦା ହେଲେ ଇଡ୍କୋର 28 କର୍ମଚାରୀ। ଶନିବାର ଇଡ୍କୋର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଭିଯୁକ୍ତ କର୍ମଚାରୀମାନେ ଜାଲ କାଗଜପତ୍ର ଓ ଜାଲ ଦସ୍ତଖତ ଦେଇ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗ ରହିଛି। ପୂର୍ବରୁ ଏହି କର୍ମଚାରୀମାନଙ୍କୁ ବହିଷ୍କାର ପାଇଁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ବିଭାଗୀୟ ତଦନ୍ତରୁ ଏମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପ୍ରମାଣିତ ହେବା ପରେ ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି।
ଇଡ୍କୋର ଯେଉଁ 28 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଇଥିଲା, ସେମାନଙ୍କୁ ସିଏମ୍ଡି ଆଜି ଚାକିରିରୁ ବରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 16 ଜଣ କ୍ଲାସ୍ 4 ଏମ୍ପ୍ଲୟି ଓ 12 ଜଣ କ୍ଲାସ୍ 3 ଏମ୍ପ୍ଲୟି ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଇନକ୍ୱାରି ଚାଲିଥିଲା, ଇନକ୍ୱାରି ସରିଛି। ସରିଲା ପରେ ଆଜି ସେମାନଙ୍କୁ ସିଏମ୍ଡି କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଇନକ୍ୱାରି ଚାଲିଥିଲା ଏବଂ ଇନକ୍ୱାରିରେ ଦୋଷୀ ସେମାନେ ପ୍ରମାଣିତ ହେଲେ, ତାପରେ ସିଏମ୍ଡି ସେମାନଙ୍କୁ ଇଡ୍କୋର ନିୟମ ଅନୁଯାୟୀ ଚାକିରିରୁ ବହିଷ୍କାର କରିଛନ୍ତି।
ଅଭିଯୋଗ ଅନୁସାରେ ଇଡ୍କୋର 28 କର୍ମଚାରୀ ଭୁବନେଶ୍ୱର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ। ଏଥିପାଇଁ ଆବଶ୍ୟକ ସାଲାରୀ ସାର୍ଟିଫିକେଟ, ସୁପାରିଶ ଚିଠି, ଡିଡିଓଙ୍କ ଅଣ୍ଡରଟେକିଂ ଓ ଗ୍ୟାରେଣ୍ଟରଙ୍କ ଦସ୍ତଖତ ଏବଂ ସିଲ୍ ସବୁ ଜାଲ କରି ବ୍ୟାଙ୍କରେ ଦାଖଲ କରିଥିଲେ। ସେତେବେଳେ ଇଡ୍କୋ ସିଏମଡି ଥିବା ପ୍ରିୟବ୍ରତ ପଟ୍ଟନାୟକଙ୍କର ଦସ୍ତଖତକୁ ମଧ୍ୟ ଏମାନେ ଜାଲ କରିଥିଲେ। ସର୍ଭିସ ରୁଲର ଖିଲାପ କରିଥିବାରୁ ଏହି କର୍ମଚାରୀମାନଙ୍କୁ ବରଖାସ୍ତ କରାଯାଇଛି। ସେପଟେ ଏହାର ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ବହିଷ୍କୃତ କର୍ମଚାରୀମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଭୁବନେଶ୍ୱରରୁ ରମେଶ ରଥ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନରେ ପୁଣି 3 ଚାଷୀଙ୍କ ଆତ୍ମହତ୍ୟା। ଆଉ ଏପଟେ ଚାଷୀ ଆତ୍ମହତ୍ୟାକୁ ନେଇ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଉଦ୍ଭଟ ଯୁକ୍ତି। ଦାମ କହିଛନ୍ତି, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, ଯାହାକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ତୁରନ୍ତ ଶ୍ୱେତପତ୍ର ପ୍ରକାଶ କରିବାକୁ କଂଗ୍ରେସ ଦାବି କରିଛି।
ଥମୁନି ଚାଷୀ ଆତ୍ମହତ୍ୟା। 3 ଦିନରେ ଜୀବନ ହାରିଲେଣି 11 ଚାଷୀ। ବଲାଙ୍ଗୀର ପାଟଣାଗଡ଼ ଜାମଜୁରୀ ଗାଁରେ ଆତ୍ମହତ୍ୟା କରିଥିବା ଏହି ଚାଷୀ ହେଉଛନ୍ତି ଗୁରୁବାରୁ ସାହୁ। ପରିବାର ଲୋକଙ୍କ ଅଭିଯୋଗ, ଗୁରୁବାରୁ 1 ଲକ୍ଷ ଟଙ୍କା ହାତ ଉଧାରି କରି ନିଜର 6 ଏକର ଜମିରେ କପା, ଧାନ ଏବଂ ଚିନାବାଦାମ ଚାଷ କରିଥିଲେ। ତେବେ ଅନାବୃଷ୍ଟି ଯୋଗୁଁ ଫସଲ ହାନି ହେବାରୁ ସେ ଗତକାଲି କୀଟନାଶକ ପିଇ ଦେଇଥିଲେ। ଶନିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିଭଳି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଆଉ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ତିଗିରିଆ ବ୍ଲକ ଅନ୍ତର୍ଗତ ସୋମପଡ଼ା ଗାଁର ଚାଷୀ ସୁଧାକର ସାହୁ ଫସଲ ହାନି କାରଣରୁ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋରାପୁଟ ଭାଜିଗୁଡ଼ା ଗାଁର ଲବ ହରିଜନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଲବ ଗତକାଲି ଗୁରୁତର ହୋଇ ଜୟପୁର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ।
ତାହିଁରେ ସବୁଦିନ କହିବାର କି ନାଇଁ, ମୋର ଧାନ ବୁଡ଼ିଗଲା ବୁଡ଼ିଗଲା, ରହି ହେବନି, ସୁଝିବି ହେବନି, କେମିତି କରି ସୁଝିବି ବୋଲି ସେଇଟା ଯାକ ଭାବିଲା ଆଜ୍ଞା। ଆହୁରି ବେଡ଼ା ବାଟ ଯାଇ ଆସିକରି ଖାଇକରି।
ସେପଟେ ଚାଷୀ ଆତ୍ମହତ୍ୟା ନେଇ ଉଦ୍ଭଟ ଯୁକ୍ତି ରଖିଛନ୍ତି ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରେ ନାହିଁ କି ଆଦିବାସୀ ଭିକ ମାଗେ ନାହିଁ। ଦାମଙ୍କ ଏହି ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ମୁଁ କହିଲି ଯେ ଚାଷୀ ଆତ୍ମହତ୍ୟା କରେ ନାହିଁ, ଆଦିବାସୀ ଭିକ ମାଗେ ନାହିଁ। ଇଏ ସ୍ୱାଭିମାନ ପାଇଁ ଓଡ଼ିଆ ଜାତି ସାରା ବିଶ୍ୱରେ ନାଁ କମେଇଥିଲା।
ଆମେ ଆଜି ରାଜନୈତିକ ଫାଇଦା ଉଠିବା ପାଇଁ ଏ ମହାନ ପରମ୍ପରାକୁ ଆମେ ଖିନଭିନ କରୁଛୁ, ସେଇଟା ହେଉଛି ଦୁଃଖଦାୟକ।
ଯଦି ସରକାର ଗୋଟିଏ ଶ୍ୱେତପତ୍ରଟିଏ ପ୍ରକାଶ କରିଦିଅନ୍ତେ, ଏ 4600 ଚାଷୀ ମରିବା ଘଟଣା ବା ଅପମୃତ୍ୟୁ ଆତ୍ମହତ୍ୟା ଘଟଣାର କାରଣ କ'ଣ, ତାହେଲେ କଥା ସଫା ହେଇଯାଆନ୍ତା। କେଉଁ ନିର୍ଦ୍ଦିଷ୍ଟ ଘଟଣାରେ କେଉଁ ଚାଷୀ କ'ଣ ପାଇଁ ମରିଛନ୍ତି। ଡକ୍ଟର ଦାମୋଦର ରାଉତଙ୍କ ପକ୍ଷରେ କ'ଣ ଏକଥା ସମ୍ଭବ? ପ୍ରତି ଚାଷୀଙ୍କ ଘରକୁ ଯାଇ ସିଏ ବୁଝିବା, ସରଜମିନ ବୁଝିବା କ'ଣ ପାଇଁ ମରିଛନ୍ତି, ନା ସିଏ ଯାହା ବୁଝି କହିବେ ତାହା ହିଁ ଅକାଟ୍ୟ ହେବ?
ଋଣ ଅସୁଲକୁ ନେଇକି ତାର ଯେଉଁ ସମ୍ଭାବ୍ୟ ଅପମାନ, ସେ ଅପମାନ ପାଇବାଠାରୁ ବଞ୍ଚିବା ପାଇଁ ହିଁ ଆତ୍ମହତ୍ୟା କରୁଛି। ମୋତେ ଲାଗୁଛି ଯେ ଦାମବାବୁ ପରୋକ୍ଷରେ ନବୀନ ବାବୁଙ୍କୁ ହିଁ ଇଙ୍ଗିତ ଇଙ୍ଗିତରେ, ଇସାରା ଇସାରାରେ କହିଛନ୍ତି ଯେ ଚାଷୀ ଆତ୍ମହତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ନେଇ ରାଜନୀତି ଏବେ ଜୋର ଧରିଛି, ଯାହାକୁ ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିବା ବେଳେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ଜଟିଳ କରିଛି। Bureau report, OTV.
ମରୁଡ଼ି ପ୍ରଭାବିତ ଅଞ୍ଚଳର ଗାଁ ଏବଂ ପଞ୍ଚାୟତ ସ୍ତରରେ ସଚେତନତା ଓ କାଉନସିଲିଂ ଶିବିର କରିବାକୁ ଜିଲ୍ଲାପାଳ ଓ ଆରଡିସିମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜସ୍ୱ, କୃଷି, ସମବାୟ ଏବଂ ଜଳସମ୍ପଦ ବିଭାଗର କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ନେଇ ତୁରନ୍ତ ଟିମ୍ ଗଠନ କରିବାକୁ ଚିଠିରେ କୁହାଯାଇଛି। ଏହି ଟିମ୍ ପ୍ରଭାବିତ ଗାଁ ଓ ପଞ୍ଚାୟତରେ କାଉନସିଲିଂ ଓ ସଚେତନତା ଶିବିରର ଆୟୋଜନ କରିବେ। ସମସ୍ତ ତହସିଲଦାର, ବିଡିଓ ଏବଂ କୃଷି, ସମବାୟ ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ପ୍ରତିଦିନ ଏଭଳି 10ଟି ଶିବିରକୁ ପରିଦର୍ଶନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ସେହିପରି ଏହି ଟିମ୍ ରାଜ୍ୟ ସରକାରଙ୍କ ମରୁଡ଼ି ପ୍ୟାକେଜ ଏବଂ ଅନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବେ। ସେମାନେ ସ୍ଥାନୀୟ ମହାଜନୀ କାରବାର ଉପରେ ନଜର ରଖିବା ସହ ଋଣ ନିର୍ଯାତନା ସମ୍ପର୍କିତ ଘଟଣା ବିଷୟରେ ତୁରନ୍ତ ପୋଲିସକୁ ଜଣାଇବେ। ପ୍ରଭାବିତ ଗାଁରେ ଚାଷୀ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଲାଗି କୃଷି କ୍ଲବ ପ୍ରତିଷ୍ଠା କରିବାକୁ ଏହି ଟିମ୍ ପଦକ୍ଷେପ ନେବେ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏଣିକି ଆତ୍ମହତ୍ୟାର ରିପୋର୍ଟ 24 ଘଣ୍ଟା ଭିତରେ ଗୃହ ବିଭାଗକୁ ଦେବା ସହ ଏହାର ନକଲ କୃଷି ବିଭାଗକୁ ଦେବାକୁ କୁହାଯାଇଛି। କେନ୍ଦ୍ରାଞ୍ଚଳରୁ ଚଳିତ ଖରିଫ ଋତୁରେ 19.96% ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାଞ୍ଚଳ ଅଧୀନରେ ଆସୁଥିବା 38ଟି ବ୍ଲକରେ ପି ପାସ୍ ପ୍ରଦାନ କରାଯିବ। ତା ସହିତ ଏଥର ମଣ୍ଡିରେ ଭାଗ ଚାଷୀଙ୍କୁ ବି ଧାନ ବିକ୍ରି କରିବାକୁ ସୁଯୋଗ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧୀନରେ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ଆରଡିସିଙ୍କ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ ମୁଖ୍ୟତଃ ଚାଷୀଙ୍କଠାରୁ ଧାନ ସଂଗ୍ରହ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ।
ଆମର 38ଟି ବ୍ଲକରେ ପି ପାସ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଖରିଫ ପ୍ରୋକ୍ୟୁରମେଣ୍ଟ ପାଇଁ ଆମେ 3000 ମଣ୍ଡି ପାଇଁ ନିଷ୍ପତ୍ତି କରିଛୁ ଏବଂ ଆଜି ମୁଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି, ଯଦି ଚାଷୀମାନଙ୍କର ଆଉ କେଉଁଠି କିଛି ଆବଶ୍ୟକତା ଥିବ ତେବେ ଅଧିକ ମଣ୍ଡି କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି।
ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଯୋଡ଼ି ହୋଇଛି ଅଭିଯୋଗର ନୂଆ ଫର୍ଦ୍ଦ। ଟେଣ୍ଡର ଫିକ୍ସିଂରେ ଆସିଛି ନେତା ଓ ଅଧିକାରୀଙ୍କ ଅସାଧୁ ମେଣ୍ଟର ଅଭିଯୋଗ। କୃଷି ବିଭାଗର ତଦନ୍ତ ରିପୋର୍ଟରେ ଟେଣ୍ଡର ଫିକ୍ସିଂ କରିଥିବା କମ୍ପାନୀକୁ ଟଙ୍କା ଫେରାଇ ଦେବାକୁ ଚିଠି ଲେଖିଛନ୍ତି ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ବିଭାଗର ଏହି ଦୁର୍ନୀତି ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପ୍ରଥମେ କୃଷି ବିଭାଗର ତଦନ୍ତ ରିପୋର୍ଟରୁ ହିଁ ମିଳିଲା ପିଆଜ ମଞ୍ଜି ଯୋଗାଣରେ ଟେଣ୍ଡର ଫିକ୍ସିଂର ପ୍ରମାଣ। ପରେ ବିହନ ନିଗମ ଅଧିକ ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଲା। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ, ଭିଜିଲାନ୍ସ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ତେବେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସର ତଦନ୍ତ ରିପୋର୍ଟ ଆସିନଥିବା ବେଳେ ଅଭିଯୋଗ ଆସିଥିବା କମ୍ପାନୀକୁ ଟଙ୍କା ଦେବାକୁ ଖୋଦ୍ କୃଷିମନ୍ତ୍ରୀ ଓକିଲାତି କରିଛନ୍ତି। ଏ ହେଉଛି ମନ୍ତ୍ରୀଙ୍କ ନୋଟସିଟ୍ର ନକଲ। ସେପ୍ଟେମ୍ବର 29ରେ ବିହନ ନିଗମକୁ ଚିଠି ଲେଖି ମନ୍ତ୍ରୀ କହିଛନ୍ତି, ପିଆଜ ମଞ୍ଜି ଯୋଗାଇଥିବା West Bengal Hybrid Seeds and ବାୟୋଟେକ୍ର ବକେୟା ଟଙ୍କା ଦିଆନଗଲେ ଏଥିପାଇଁ ସରକାର ଦାୟୀ ରହିବେ ନାହିଁ। ମନ୍ତ୍ରୀଙ୍କ ଏ ଓକିଲାତିକୁ ନେଇ କୃଷି ବିଭାଗର ଅଧିକାରୀ କହିଛନ୍ତି, ଟେଣ୍ଡର ଫିକ୍ସରେ ବି ରହିଛି ନେତା ଅଧିକାରୀଙ୍କ ଅସାଧୁ ମେଣ୍ଟ।
ନେତାଙ୍କ ନଥିଲେ ଆଉ କର୍ମଚାରୀ କେମିତି କରିଦେଇ ପାରିବେ ଆଜ୍ଞା? ମାନେ ମନ୍ତ୍ରୀ ତାକୁ ଅନୁମୋଦନ ବେଳେବେଳେ କରୁଛନ୍ତି, ମନ୍ତ୍ରୀ ଆଡ଼ୁ ବି ପ୍ରେସର ଆସୁଛି। ସେ ମାନେ ସରକାରୀ ଆଉ କର୍ମଚାରୀ ଆଉ ନେତା ଏ ଦୁଇଟା ଅଭିନ୍ନ ନୁହଁ। ନିଶ୍ଚିତ ଭାବେ ଏବେ ପଇସା ଦେବା ପାଇଁ, ଏଇ ଯେଉଁ ପିଆଜ ମଞ୍ଜି ଦେବା ପାଇଁ ମଧ୍ୟ ମନ୍ତ୍ରୀ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି।
ଏପଟେ ପିଆଜ ମଞ୍ଜି ଘୋଟାଲାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ ଆସିଥିବା ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା କରିବାକୁ ବିଜେପି ଦାବି କରିଛି। ପୂର୍ବତନ କୃଷିମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ପିଆଜ ମଞ୍ଜି ଚାଷୀଙ୍କୁ ଧୋକା ଦେଇଛି।
ଭିଜିଲାନ୍ସ ଯଦି ଖୁବ୍ ଶୀଘ୍ର ଏ କଥା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ମଧ୍ୟ ସାଧାରଣ ନାଗରିକ ସମାଜ ଏ କଥାରେ ହସ୍ତକ୍ଷେପ କରିବା କଥା ଏବଂ ଏ କଥା ପଦାକୁ ଆସି ସାରିଲାଣି କିଭଳି ଗୋଟିଏ ଅସାଧୁ ମେଣ୍ଟ ଏ ପିଆଜ କାରବାରରେ ସମ୍ପୃକ୍ତ।
ଏ ପିଆଜ କିଣା ଦୁର୍ନୀତି ମଧ୍ୟ ତାର ଏକ ଅଂଶ। ଏଥିରେ କିଛି ଅଣଓଡ଼ିଆ ବ୍ୟବସାୟୀ ଆଉ ଅଣଓଡ଼ିଆ IAS officer ଏମାନେ ସମସ୍ତେ ମିଶିକିରି ଏକ ରାକେଟ୍ କରିଛନ୍ତି। ଇଏ ଯେଉଁ ସରକାରୀ ଅଫିସରମାନେ ଏଥିରେ ଇନଭଲ୍ଭ, ତୁରନ୍ତ ଆଙ୍କ ନାଁରେ କ୍ରିମିନାଲ କେସ୍ କରିକିରି ୟାଙ୍କୁ ତୁରନ୍ତ ଗିରଫ କରିବ। ଏନକ୍ୱାରି ରିପୋର୍ଟ ଆସିଗଲା ଅର୍ଥ ତାଙ୍କ ନାଁରେ ଇମିଡ଼ିଏଟଲି କ୍ରିମିନାଲ କେସ୍ ଫାଇଲ୍ କରିବ। ନେତାଙ୍କର ଆଶୀର୍ବାଦ ନଥିଲେ ଏକଥା ସମ୍ଭବ ହୁଅନ୍ତାନି।
କେତେକ ଜାଗାରୁ ଅଭିଯୋଗ ମୋ ପାଖକୁ ଯେତିକି ଆସିଛି, ଯେଉଁ ପିଆଜ ନେଇକି ଲୋକ ଲଗେଇଥିଲେ ସେ କ'ଣ ଭଲ ଫଳ ହେଇନାହିଁ। ଏବେ ମଞ୍ଜି କିଣା ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ କେମିତି କହିପାରିବି?
ତେବେ ଏନେଇ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି ସରକାର କାହାକୁ ଘଣ୍ଟ ଘୋଡ଼ାଇବେ ନାହିଁ।
ସରକାର କାହାକୁ ଘଣ୍ଟ ଘୋଡ଼େଇବେ ନାହିଁ ଏବଂ ଏଇ ଯେଉଁ ଅସାଧୁ ମେଣ୍ଟ କଥା କୁହାହେଉଛି, ଅସାଧୁ ମେଣ୍ଟ ନୁହେଁ। ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଠି ଯାହା ଆବଶ୍ୟକ ବିହନ ତ ନିଶ୍ଚିତ ଭାବରେ ଦରକାର ଥିଲା ଏବଂ ଯେଉଁ ଫାର୍ମଟି ଦେଇଛି ସେ ଫାର୍ମର ଯାହା ଆଣ୍ଟିସିଡେଣ୍ଟ ତାକୁ ଭେରିଫାଏ କରାଯିବ ବା ଏନକ୍ୱାରି ତ୍ୱରାନ୍ୱିତ ହେବ ଏବଂ ଯିଏ ଏଥିରେ ସମ୍ପୃକ୍ତ ହେଇଥିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କୃଷି ବିଭାଗର ଗୋଟିଏ ହାତ କ'ଣ କରୁଛି, ଅନ୍ୟ ହାତ ତାହା ଜାଣିପାରୁନାହିଁ। ପିଆଜ ମଞ୍ଜି ଘୋଟାଲାରେ ଠିକ୍ ଏଇଆ ହିଁ ହୋଇଛି। ଗୋଟିଏ ହାତ ଦୁର୍ନୀତିକୁ ଧରିଛି ଆଉ ଅନ୍ୟ ହାତ ଦୁର୍ନୀତି କରିଥିବା ଲୋକ ସପକ୍ଷରେ ଓକିଲାତି କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରେଳଧାରଣା ପାରି ହେଉଥିବା ବେଳେ ହାତୀକୁ ଧକ୍କା ଦେଲା ଟ୍ରେନ୍। କଟକ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଗୁରୁଡ଼ି ଝାଟିଆ ଲେବୁଲ କ୍ରସିଂରେ ଗୁରୁବାର ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ଲାଇଭ୍ ଫୁଟେଜ୍ ଆମର ହସ୍ତଗତ ହୋଇଛି। ସୌଭାଗ୍ୟକୁ ହାତୀଟି ବଞ୍ଚିଯାଇଛି। ତେବେ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଟ୍ରେନ୍ର ଗତିକୁ ନେଇ ପୁଣି ଆରମ୍ଭ ହୋଇଛି ବିବାଦ।
ଟ୍ରେନ୍ ଟ୍ରାକ୍ରେ ହାତୀ ପଲ, ଗୋଟିଏ କି ଦୁଇଟି ନୁହେଁ, ଛୋଟ ବଡ଼ ହୋଇ 20ରୁ ଅଧିକ ହାତୀ। ଏତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସିଲା ମାଲବାହୀ ଟ୍ରେନ୍। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଟ୍ରେନ୍ ଶବ୍ଦରେ ତର୍କି କିଛି ହାତୀ ଟ୍ରାକ୍ର ଉଭୟ ପଟକୁ ଧାଇଁବାକୁ ଲାଗିଲେ। ଏତିକି ବେଳେ ଘଟିଲା ଦୁର୍ଘଟଣା। ଟ୍ରେନ୍ ନ ଅଟକି ଧକ୍କା ଦେଲା ଲାଇନ୍ ପାରି ହେବାକୁ ଉଦ୍ୟମ କରୁଥିବା ଏହି ହାତୀକୁ। ଖୁଣ୍ଟୁଣି ରେଞ୍ଜ ଗୁରୁଡ଼ିଝାଟିଆ ଲେବୁଲ କ୍ରସିଂରେ ଗୁରୁବାର ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ଇଏ ଲାଇଭ୍ ଫୁଟେଜ। ଦୁର୍ଘଟଣା ପରେ ଆହତ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାର ପତ୍ତା ମିଳିନି। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ବିବାଦ। ବନ ବିଭାଗର କହିବା କଥା, ହାତୀ ପଲ ଟ୍ରେନ୍ ଟ୍ରାକ୍ରେ ଥିବା ନେଇ ରେଲୱେ ବିଭାଗକୁ ଜଣାଇ ଦିଆଯାଇଥିଲେ ହେଁ ଟ୍ରେନ୍ ଦ୍ରୁତ ଗତିରେ ଆସୁଥିବାରୁ ଏଭଳି ଦୁର୍ଘଟଣା ଘଟିଲା।
ବୋର୍ଡ ମଧ୍ୟ ଆମର ସାଇନେଜ୍ ଦିଆହେଇଛି, କିନ୍ତୁ ଏହା ସତ୍ତ୍ୱେ ଟ୍ରେନ୍ ପ୍ରାୟ 50-60 ସ୍ପିଡ୍ ଥିଲା ବି। ଆମେ ତ ଜଣେଇଥିଲୁ, ସେ ସ୍ଲୋ କରିବାଟା ହେଉଛି ତା ରେସ୍ପନ୍ସିବିଲିଟି, ତେଣୁ ସେ ଜଣେଇ ତାର କର୍ତ୍ତବ୍ୟରେ ସେ ନେଗ୍ଲେକ୍ଟ କରିଛି।
ଶୁଣନ୍ତୁ ଏ ସମ୍ପର୍କରେ ରେଲୱେ ବିଭାଗର ପ୍ରତିକ୍ରିୟା।
ଖୋର୍ଦ୍ଧା ରୋଡରେ ଯୋଉ କଣ୍ଟ୍ରୋଲ ରୁମରେ ଅଛନ୍ତି, କଣ୍ଟ୍ରୋଲ ରୁମରେ ଯୋଉ ଷ୍ଟାଫ ଅଛନ୍ତି ଜଙ୍ଗଲ ବିଭାଗର, ତାଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ। ଯେବେ ବି ସୂଚନା ମିଳିଛି, ସାଙ୍ଗେ ସାଙ୍ଗେ ଆମେ ଟ୍ରେନର ଗତିପଥକୁ ନିଶ୍ଚୟ ତାକୁ ଧୀମା କରିଦଉ ଏବଂ ଯୋଉ ସମୟରେ ଦରକାର ପଡ଼ିଲେ ଟ୍ରେନ ଅଟକା ବି ହେଇଛି।
ଟ୍ରେନ୍ ଧକ୍କାରେ ହାତୀ ମୃତାହତର ଇଏ ପ୍ରଥମ ଘଟଣା ନୁହେଁ। ଇଏ 2012 ମସିହା ଡିସେମ୍ବର 30 ତାରିଖରେ ଗଞ୍ଜାମ ଜିଲ୍ଲା ସୁବଳାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ। ସେତେବେଳେ ରେଳ ଲାଇନ୍ ପାର ହେଉଥିବା ବେଳେ କରମଣ୍ଡଳ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିଲେ 6ଟି ହାତୀ। ଆଉ ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି, ରକ୍ଷା ପାଇଯାଇଛି ହାତୀଙ୍କ ଜୀବନ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବିହାର ବିଧାନସଭା ଭୋଟ ଗଣତି। ନିର୍ବାଚନରେ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ 243 ଆସନ ବିଶିଷ୍ଟ ବିଧାନସଭାରେ କିଏ ପାଇବ ସଂଖ୍ୟାଗରିଷ୍ଠତା।
କିଏ ପିନ୍ଧିବ ବିହାରର ତାଜ? ନୀତିଶ କୁମାର ତୃତୀୟ ଥର ଲାଗି ଶାସନ ଗାଦିକୁ ବଜାୟ ରଖିପାରିବେ ନା ସରକାର ଗଢ଼ିବ ଏନଡିଏ? ଆଉ କେଇ ଘଣ୍ଟା ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ଭୋଟ ଗଣତି ପରେ ଜଣାପଡ଼ିଯିବ 243 ଆସନ ବିଶିଷ୍ଟ ବିଧାନସଭାରେ କାହାକୁ ମିଳିବ ସଂଖ୍ୟାଗରିଷ୍ଠତା, କିଏ ଛୁଇଁବ ମ୍ୟାଜିକ୍ ନମ୍ବର 122କୁ। କାଲି 39ଟି କେନ୍ଦ୍ରରେ ଭୋଟ ଗଣତି ହେବ। ପ୍ରତି ଜିଲ୍ଲାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଗଣତି ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି।
39 हमारे काउंटिंग सेंटर्स हैं, एक जिला में 2 काउंटिंग सेंटर्स हैं और इसके अलावा पूरा काउंटिंग प्रोसेस की वीडियोग्राफी होगी। इसके अलावा हर एक काउंटिंग हॉल में एक एक ऑब्जर्वर बैठेंगे। जो 243 अगर असेंबली कॉन्स्टिट्यूंसीज हैं तो 243 काउंटिंग ऑब्जर्वर्स वहाँ पर रहेंगे।
ତେବେ ମହାମେଣ୍ଟ ଓ ଏନଡିଏ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ଚାରିଟି ସର୍ବେକ୍ଷଣ ସଂସ୍ଥା ମହାମେଣ୍ଟ ସରକାର କରିବ ବୋଲି କହିଥିବା ବେଳେ ଦୁଇଟି ସଂସ୍ଥା ଏନଡିଏ ସପକ୍ଷରେ ଆକଳନ କରିଛନ୍ତି। ସେପଟେ ବିଭିନ୍ନ ଦଳ ମଧ୍ୟ ନିଜ ନିଜ ମେଣ୍ଟର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
वो नीतीश सरकार को एक और मौका देने के लिए है, जो हैवी टर्नआउट है कि हम इस सरकार से प्रसन्न हैं और चाहते हैं कि पूर्ण बहुमत के साथ ये सरकार फिर आए।
हमें अभी भी यकीन है, पूरा विश्वास है कि भारतीय जनता पार्टी और एनडीए की वहां सरकार बनेगी।
और मैं ये कह सकता हूं यकीन से कि महागठबंधन सरकार बड़े अच्छे वोटों से, अच्छे बहुमत से बनाएगा।
ବିହାରରେ ଅକ୍ଟୋବରରୁ ନଭେମ୍ବର ପ୍ରଥମ ସପ୍ତାହ ମଧ୍ୟରେ 5 ପର୍ଯ୍ୟାୟ ଧରି ଭୋଟ ହୋଇଥିଲା। ନିର୍ବାଚନ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହାମେଣ୍ଟର ନେତୃତ୍ୱ ନେଇଥିବା ବେଳେ ଏନଡିଏର ନେତୃତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାରା ଦେଶର ନଜର ଆସନ୍ତାକାଲିର ଗଣତି ଉପରେ। Bureau report, OTV.
Multi axle ଟ୍ରକ୍ରେ କୋଇଲା ପରିବହନକୁ ବିରୋଧ କରି ସୁନ୍ଦରଗଡ଼ରେ 24 ଘଣ୍ଟିଆ ବନ୍ଦ ପାଳନ। ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସହରରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରର 8ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଟ୍ରକ୍ ମାଲିକ ସଂଘ ସଭାପତିଙ୍କୁ ଗିରଫ କରାଯାଇଛି। ସହରରେ ମୋଟ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏକ୍ସେଲ ଟ୍ରକ୍ ଯୋଗେ କୋଇଲା ପରିବହନକୁ ବିରୋଧ କରି ଗତ 40 ଦିନ ହେଲା ଟ୍ରକ୍ ମାଲିକ ସଂଘ ସହିତ 3ଟି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଦାବି ପୂରଣ ନ ହେବାରୁ ଆଜି ବନ୍ଦ ପାଳନ କରାଯାଉଛି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ନିବେଶ ବୃଦ୍ଧି କରିବା ଏବଂ ଉଦ୍ୟୋଗୀଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠା ହେବ ରିସର୍ଚ୍ଚ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ ପାର୍କ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ସହାୟତାରେ 50 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏହି ପାର୍କ ନିର୍ମାଣ କରିବ ଆଇଆଇଟି ଭୁବନେଶ୍ୱର। ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ସହିତ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଆର୍ଭି ରାଜାକୁମାର। ପାର୍କ ନିର୍ମାଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ଉଦ୍ୟୋଗୀମାନେ କିଭଳି କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠା କରିବେ, ଶିଳ୍ପ କ୍ଷେତ୍ରରେ କିଭଳି ଆଧୁନିକ ଜ୍ଞାନକୌଶଳର ସଠିକ୍ ବିନିଯୋଗ ହେବ, ଏଥିପାଇଁ ଆବଶ୍ୟକ ଗବେଷଣା କ୍ଷେତ୍ରରେ ଏହି ପାର୍କ ସହାୟକ ହେବ।
IIT Bhubaneswar is going to start a research and entrepreneurship park for fostering innovation and startup culture in and around Bhubaneswar and particularly in the state of Odisha. We do some meaningful projects which are highly beneficial to state government. The projects like establishing a training center for skill development in the state of Odisha.
ଛାତ୍ର କଂଗ୍ରେସ ନିର୍ବାଚନ ପାଇଁ ଭୋଟିଂ ଚାଲିଥିବା ବେଳେ ପୋଲିଂ ବୁଥ୍ ବାହାରେ ବୋମା ମାଡ଼। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳର ଏକ ମଣ୍ଡପରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ 3ଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଘଟଣା ପରେ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ସମ୍ପନ୍ନ ହୋଇଥିଲା। ନିର୍ବାଚନରେ ଇତିଶ ପ୍ରଧାନ ନୂଆ ଛାତ୍ର କଂଗ୍ରେସ ସଭାପତି ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମିଡିଆ କ୍ଷେତ୍ରରେ ରହିଛି ଅନେକ ସୁଯୋଗ। ଛାତ୍ରଛାତ୍ରୀମାନେ ଏହାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରି ଏହି କ୍ଷେତ୍ରକୁ ଆସିବା ଦରକାର। ଭୁବନେଶ୍ୱର ଜାଭିୟର ୟୁନିଭର୍ସିଟିରେ ଆୟୋଜିତ Mass Mediated Culture and Trends Today Challenges and Opportunities ଶୀର୍ଷକ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। OTV O Xavier school of communication ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଆଉଟଲୁକ୍ର editor in chief Krishna Prasad, OTV co founder Jagi Mangat Panda ଏବଂ Xavier dean L ଇଗ୍ନାସିମୁଥୁ ଅତିଥି ଭାବେ ଯୋଗ ଦେଇଥିଲେ।
Creative ideas in the form of your documentaries for Facebook, Tesla, and many others. They will even customize for you like to hear and influence your to make XCOM the finest media tool with a vision for.
ପରେ ଆୟୋଜିତ ପ୍ୟାନେଲ ଡିସ୍କସନରେ Outlook editor in chief Krishna Prasad, MSN ମୁମ୍ବାଇର editor in chief Pradyumna Maheshwari, Zee ନ୍ୟୁଜ୍ର ଲିଜା ରୟ ଏବଂ ବିବିସି କରେସ୍ପଣ୍ଡେଣ୍ଟ ସନ୍ଦୀପ ସାହୁ ଭାଗ ନେଇଥିଲେ। ଅପରାହ୍ନ ଅଧିବେଶନରେ ଓଡ଼ିଆ ଫିଲ୍ମ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି, ବିଶିଷ୍ଟ ଫିଲ୍ମ ନିର୍ମାତା ନୀଳମାଧବ ପଣ୍ଡା ଏବଂ ନିର୍ଦ୍ଦେଶକ ବସନ୍ତ ସାହୁ ଭାଗ ନେଇଥିଲେ।
The media and entertainment sector is one of the growth areas of Indian economy, and there are plenty of openings because of new television stations, new magazines and new newspapers. But more than anything, there are more opportunities because of the wide new world of the internet, which opens up many, many opportunities for you, both as a trained journalist and also as a amateur journalist.
9 ତାରିଖରୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି ପୌରାଣିକ ଓଡ଼ିଆ ଧାରାବାହିକ ଜୟ ମା ଲକ୍ଷ୍ମୀ। ତେବେ ପ୍ରସାରଣ ପୂର୍ବରୁ ପାଳିତ ହୋଇଛି ଶ୍ରୀ ଉତ୍ସବ। ଏଥିରେ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା, ଯେଉଁଥିରେ ତରଙ୍ଗ ପରିବାର ସଦସ୍ୟଙ୍କ ସହ ଅଲିଉଡର ଜଣାଶୁଣା କଳାକାର ସାମିଲ ହୋଇଥିଲେ।
ଲକ୍ଷ୍ମୀ ମହାଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା,
ମା ଲକ୍ଷ୍ମୀ ଆସୁଛନ୍ତି। ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଏ ବିଶେଷ ଆୟୋଜନ ଶ୍ରୀ ଉତ୍ସବ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ଓଟିଭି ନେଟୱାର୍କର କୋ ଫାଉଣ୍ଡର ଜଗିମଙ୍ଗତ ପଣ୍ଡା, ଅଭିନେତ୍ରୀ ଅର୍ଚ୍ଚିତା, ଅଭିନେତା ଅନୁଭବଙ୍କ ସହ ସାମିଲ ହୋଇଛନ୍ତି ଅଲିଉଡ କଳାକାର ଓ ତରଙ୍ଗ ପରିବାରର ସଦସ୍ୟ। ଶ୍ରୀ ଉତ୍ସବରେ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ପୂଜାର୍ଚ୍ଚନା ସହ ଲକ୍ଷ୍ମୀଙ୍କ ସ୍ତୋତ୍ରକୁ ନେଇ ନୃତ୍ୟ ଗୀତ ବି ପରିବେଷଣ କରାଯାଇଥିଲା। ଓଡ଼ିଶାର ସବୁଠୁ ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗରେ ଆସନ୍ତା ସୋମବାରଠାରୁ ଆରମ୍ଭ ହେଉଛି ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ସ୍ପେଶାଲ ଭିଜୁଆଲ ଇଫେକ୍ଟ, ସୁନ୍ଦର ସେଟ୍ ଡେକୋରେସନ ସହିତ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର ସିରିଏଲକୁ ରୁଚି ସମ୍ପନ୍ନ କରିଛି। ପୁରାଣ ବର୍ଣ୍ଣିତ ମୂଳ କାହାଣୀକୁ ନେଇ ଆଧାରିତ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଧାରାବାହିକ। ପୂର୍ବରୁ ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ଲାଗି ତରଙ୍ଗ ଚ୍ୟାନେଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶ୍ରୀଜଗନ୍ନାଥ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ପ୍ରତି ସପ୍ତାହ ସୋମବାରରୁ ଗୁରୁବାର ରାତି 9:30 ମିନିଟ୍ରେ ପ୍ରସାରଣ ହେବ ଜୟ ମା ଲକ୍ଷ୍ମୀ। Bureau report, OTV.
November 9 ତାରିଖରୁ ସୋମବାରରୁ ଗୁରୁବାର ରାତି 9:30ରେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଟିଭି ପ୍ରଭାବ, ଏକା ସାଙ୍ଗରେ ବହିଷ୍କୃତ ହେଲେ ଇଡ୍କୋର 28 କର୍ମଚାରୀ। ଜାଲ କାଗଜପତ୍ରରେ ବ୍ୟାଙ୍କରୁ 1.5 କୋଟି ଟଙ୍କା ଋଣ ନେଇଥିବା ନେଇ ହୋଇଥିଲା ଅଭିଯୋଗ। ଗୋଟିଏ ଦିନରେ ଜୀବନ ହାରିଲେ ତିନି ଚାଷୀ। ସମବାୟ ମନ୍ତ୍ରୀ ଦାମ ରାଉତଙ୍କ ଯୁକ୍ତି, ଆତ୍ମହତ୍ୟା କରନ୍ତି ନାହିଁ ଓଡ଼ିଶାର ଚାଷୀ। ବିରୋଧୀଙ୍କ କଡ଼ା ସମାଲୋଚନା। ପିଆଜ ବିହନ ଘୋଟାଲାରେ ସନ୍ଦେହ ଘେରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୂମିକା। ଟେଣ୍ଡର ଫିକ୍ସିଂ କରିଥିବା କମ୍ପାନୀକୁ ଟଙ୍କା ଫେରାଇବା ଚିଠି ନେଇ ଉଠିଲା ପ୍ରଶ୍ନ। କଟକ ଖୁଣ୍ଟୁଣିରେ ରେଳ ଲାଇନ୍ ପାରିବେଳେ ହାତୀକୁ ଧକ୍କା ଦେଲା ଟ୍ରେନ୍। କ୍ୟାମେରାରେ କଏଦ ଦୁର୍ଘଟଣାର ସମ୍ପୂର୍ଣ୍ଣ ଭିଡିଓ। ଘଟଣାକୁ ନେଇ ବନ ବିଭାଗ ଓ ରେଳବାଇ ମୁହାଁମୁହିଁ। କିଏ ଜିତିବ ବିହାର ବ୍ୟାଟଲ? ଆସନ୍ତାକାଲି ଭୋଟ ଗଣତି। ନୀତିଶଙ୍କ ମହାମେଣ୍ଟ ନା ମୋଦିଙ୍କ ଏନଡିଏ, କାହାକୁ ମିଳିବ ବହୁମତ, ତାକୁ ନେଇ କଳ୍ପନା ଜଳ୍ପନା। ଏବଂ ସୋମବାରଠାରୁ ତରଙ୍ଗରେ ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ ପ୍ରସାରଣ ପୂର୍ବରୁ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଆୟୋଜିତ ହେଲା ଶ୍ରୀ ଉତ୍ସବ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।